ଗାନ୍ଧୀଙ୍କ ସହ ନବରଙ୍ଗପୁର ଏମ୍ପିଙ୍କୁ ତୁଳନା କରି ଜିଲ୍ଲା ବିଜେଡି ସଂଯୋଜକ ଏବେ ଅଡ଼ୁଆରେ। ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀଙ୍କ ଗିରଫ ଦାବି କରି ଡାବୁଗାଁ କଂଗ୍ରେସର କର୍ମୀମାନେ ଡାବୁଗାଁ ଥାନାରେ ଏତଲା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 26ରେ ନବରଙ୍ଗପୁର ଏମ୍ପି ରମେଶ ମାଝୀଙ୍କ ବାସଭବନରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସେଠାରେ ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ ଭାଷଣ ଦେବା ସମୟରେ ଏମ୍ପି ରମେଶ ମାଝୀଙ୍କୁ ମହାତ୍ମା ଗାନ୍ଧୀଙ୍କ ସହ ତୁଳନା କରିଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ କଂଗ୍ରେସ ଏହାକୁ ନାପସନ୍ଦ କରିଛି। ଏନେଇ ଶନିବାର ଡାବୁଗାଁର କଂଗ୍ରେସ କର୍ମୀ ଡାବୁଗାଁ ଥାନାରେ ଏକ ଏତଲା ଦେଇଛନ୍ତି। ଥାନାରେ ଏକ ଏତଲା ଦେଇଛି। ଏହି ଏତଲା ଦେବା ସମୟରେ ବ୍ଲକ କଂଗ୍ରେସ ସଭାପତି ଜି ସାଇ ରାଜୁ, ଉପସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା, ବାବି ଜେନା, ବ୍ଲକ ଚେୟାରମ୍ୟାନ୍ ବଂଶୀଧର ମାଝୀ, ବ୍ଲକ ଯୁବ କଂଗ୍ରେସ ସଭାପତି ପିଣ୍ଟୁ ଜେନା, କର୍ମୀ ଭଗବାନ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଟିଭି PCR।